Good evening, students. ତ ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ତୁମ ସହିତ ଯେ କି ଅଳଙ୍କାର ବିଷୟରେ, ଅଳଙ୍କାର କାହାକୁ କହନ୍ତି, ଅଳଙ୍କାର କେତେ ପ୍ରକାରର ଆଉ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିଥିଲି। ତ ପିଲାମାନେ, ଅଳଙ୍କାର କହିଥିଲି ଯେଉଁଭଳି ଭାବରେ ଆମ ଦେହର ବା ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ ଅଳଙ୍କାର ପରିଧାନ କରିଥାଉ, ସେହିଭଳି ଭାବରେ ବାକ୍ୟକୁ ବା କାବ୍ୟ ବା କବିତାକୁ ସରସ, ସୁନ୍ଦର, ଶ୍ରୁତିମଧୁର କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆମେ ଦେଇଥାଉ, ଆମେ ତାକୁ ଅଳଙ୍କାର ବୋଲି କହୁ। ହେଲା, ଅଳଙ୍କାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ଥିଲା ଶବ୍ଦାଳଙ୍କାର ଆଉ ଗୋଟେ ଥିଲା ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର ବିଷୟରେ ଆମେ ପୂର୍ବ କ୍ଲାସରେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଶବ୍ଦାଳଙ୍କାର ବିଷୟରେ ଭଲସେ ବୁଝି ନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ଅର୍ଥାଳଙ୍କାର ବିଷୟରେ। ଶବ୍ଦାଳଙ୍କାର କାହାକୁ କୁହାଯାଏ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ କି ଯେଉଁ କାବ୍ୟ ବା କବିତାରେ ଶବ୍ଦ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ, ହେଲା, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଆଉ ଯେଉଁ କାବ୍ୟ ବା କବିତାରେ ଅର୍ଥ ଉପରେ, ଶବ୍ଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ ମୁଖ୍ୟତଃ, ତାକୁ ଅର୍ଥାଳଙ୍କାର କୁହାଯାଏ। ବୁଝିହେଲା? ତ ଅର୍ଥାଳଙ୍କାରର ପ୍ରଥମ ଉଦାହରଣ ହେଉଛି ଉପମା ଅଳଙ୍କାର। ଉପମା ଅଳଙ୍କାର। ତ ପିଲାମାନେ, ପ୍ରଥମେ ଆମେ ବୁଝିବା ଉପମା ଅଳଙ୍କାର କାହାକୁ କୁହାଯାଏ। ଉପମା ଅଳଙ୍କାର କାହାକୁ କୁହାଯାଏ? ତ ପିଲାମାନେ, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥିବେ, କ'ଣ ହେଇଥିବେ? ସମାନ ଧର୍ମ ବିଶିଷ୍ଟ ହୋଇଥିବେ। ଆଉ କ'ଣ ହେଉଥିବ? ସେମାନଙ୍କ ଭିତରେ କ'ଣ ଯୋଉଟା ହେଇଥିବ ନା ସାଦୃଶ୍ୟ, ମାନେ ଉପମାନ ଆଉ ଉପମେୟ ଭିତରେ ଯେଉଁ ସାଦୃଶ୍ୟ ପଦଟା ଥିବ, ଯେମିତିକି ପରି, ତୁଲ୍ୟ, ତଥା, ଯଥା, ବୁଝିହେଉଛି, ଯେହ୍ନେ, ଯେସନ, ସରି, ଏସବୁ ବ୍ୟବହାର କରାଯାଇଥିବ, ହେଲା, ସେଠାରେ ଉପମା ଅଳଙ୍କାର ହେବ। ତ ପିଲାମାନେ, ଏତେ ସବୁ କଥା କହିବା ପୂର୍ବରୁ ଆମକୁ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଆସେ ଯେ କି ସାର୍, ତାହେଲେ ଉପମା କାହାକୁ କହିବା ଆଉ ଉପମେୟ କାହାକୁ କହିବା? ମୁଖ୍ୟ ଜିନିଷଟା ହେଉଛି ନା, ଉପମା ଆଉ ଉପମେୟ ଆମେ ଜାଣିସାରିଲେ ସେମାନଙ୍କ ଭିତରେ କ'ଣ ସମାନ ଧର୍ମ ହେବେ କି ଅସମାନ ଧର୍ମ ହେବେ କି ତାଙ୍କ ଭିତରେ ସାଦୃଶ୍ୟ ପଦ ଲାଗିବ କି ନାହିଁ, ସେଟା ମାନେ ନେକ୍ସଟ ଷ୍ଟେପ୍, ସେଟା ଅନ୍ୟ ଦିଗକୁ ଆଲୋଚନାକୁ ନେବା ନା। ଆଉ ତ ପ୍ରଥମେ ଦେଖିବା କ'ଣ ଉପମାନ କାହାକୁ କହିବା ଆଉ ଉପମେୟ କାହାକୁ କହିବା। ସରି, ତ ପ୍ରଥମେ ଉପମାନ କାହାକୁ କୁହାଯାଏ, ସରି, ଉପମେୟ କାହାକୁ କୁହାଯାଏ ପିଲାମାନେ? ଉପମେୟ, ଯାହାକୁ ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ। ଯାହାକୁ ତୁଳନା ଦିଆଯାଏ, ଯଥା ମନେକର ଆମେ ଗୋଟେ ଉଦାହରଣ ଦେବା, ଚାନ୍ଦ ମୁହିଁ ବା ଚନ୍ଦ୍ର ପରି ମୁଖ। ଚନ୍ଦ୍ର ପରି ମୁଖ। ତ ପିଲାମାନେ, ଏଠାରେ କାହାକୁ କାହା ସହିତ ତୁଳନା କରାହେଇଛି? ଗୋଟେ ପିଲାର ବା ଗୋଟେ ଝିଅର ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇ ଅଛି ନା କ'ଣ? ସେଥିପାଇଁ ତାକୁ କୁହାଯାଉଛି ଚନ୍ଦ୍ରମୁଖ, ହେଲା, ବା ଚନ୍ଦ୍ରମୁଖୀ ବା ଚନ୍ଦ୍ର ପରି ମୁଖ। ତ ପିଲାମାନେ, ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଥିବାରୁ ଏଠି ମୁଖ ହେଲା ଉପମେୟ। କ'ଣ ହେଲା? ଉପମେୟ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଯାହାକୁ ତୁଳନା କରାଯାଏ ସିଏ ହେଲା ଉପମେୟ। ଯାହାକୁ ତୁଳନା କରାଯାଏ ସେ ହେଲା ଉପମେୟ। ତ ପିଲାମାନେ, ତାର ବିପରୀତ କ'ଣ ହେଲା? ଚନ୍ଦ୍ର ପରି ମୁଖ, ଅର୍ଥାତ୍ ମୁଖଟାକୁ ଚନ୍ଦ୍ର ସହିତ ତୁଳନା କରାଗଲା, ହେଲା, ଅର୍ଥାତ୍ ଚନ୍ଦ୍ର ହେଲା ଉପମାନ। ମାନେ ଯାହା ସହିତ ତୁଳନା କରାଗଲା ସେ ହେଲା ଉପମାନ, ହେଲା। ଯାହାକୁ ତୁଳନା କରାଗଲା ସେ ହେଲା ଉପମେୟ। ଏଇଟାକୁ ଭଲସେ ମନେ ରଖିବେ। ଯାହା ସହିତ ତୁଳନା କରାଗଲା ସିଏ ହେଲା କ'ଣ? ଉପମାନ। ଆଉ ଯାହାକୁ ତୁଳନା କରାଗଲା ସିଏ ହେଲା ଉପମେୟ। ଆଉ ପିଲାମାନେ, ଆଉ ଥରେ କହୁଛି, ଉପମା ଅଳଙ୍କାର କୋଉଠି ହୁଏ ନା ଯେତେବେଳେ ଯେଉଁ ବାକ୍ୟରେ ଉପମାନ ଆଉ ଉପମେୟର, ଅର୍ଥାତ୍ ଯାହା ସହିତ ତୁଳନା କରାଯାଏ ଆଉ ଯାହାକୁ ତୁଳନା କରାଯାଏ, ସେ ଦୁଇ ଜଣ ଯାକ ସମାନ ଧର୍ମ ବିଶିଷ୍ଟ ହେବେ ଆଉ ସେମାନଙ୍କ ମଧ୍ୟରେ ସାଦୃଶ୍ୟ ପଦ ଯେପରିକି ପରି, ତୁଲ୍ୟ, ସକାଶେ, ତହିଁ, ଯହିଁ, ଯେହ୍ନେ, ଯେସନ, ଯଥା, ତଥା ଲାଗିଥିବ, ତାହେଲେ ସେଠି ଉପମା ଅଳଙ୍କାର ହବ ବୋଲି ଆମେ ଭାବିବା। ତ ଗୋଟେ ଉଦାହରଣ ନେବା ପ୍ରଥମେ। ଉଦାହରଣ ଦେଲେ ସିନା ଆମେ ଜାଣିବା, ନା କ'ଣ କହୁଛ ବା? ତ ପିଲାମାନେ, ଏଇଟା ଉଦାହରଣ ଦେଇଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ପିଲାମାନେ, ଭକ୍ତ କବି ମଧୁସୂଦନ ରାଓ ତାଙ୍କର ଶରତ କବିତାରେ ଲେଖିଛନ୍ତି ଏ ପଦଟିକୁ। ଶରତ କବିତାରେ ଲେଖିଛନ୍ତି କ'ଣ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ର। ଏଠି କ'ଣ ହେଇଛି ପିଲାମାନେ? ଏ ଖଣ୍ଡ ଖଣ୍ଡ ଧଳା ମେଘ, କିଏ ସେ? ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ କୋଉଠି ଭାସୁଛି ନା ସୁନୀଳ ଅମ୍ବରେ। ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା। ହେଲା, ଏଠି କିଏ ଭାସଇ? ବୋଇତ ଭାସଇ। ଏଠି ଯଥା ଲାଗିଲା, କ'ଣ କହିଥିଲି? ପରିତୁଲ୍ୟ ସକାଶେ ଯେହ୍ନ ଯେସନ ଯଥା। କୋଉଠି ଭାସେ ନା ନୀଳ ସମୁଦ୍ରରେ। ଦେଖ ପିଲାମାନେ, ଏଠି ଧଳା ମେଘ କୋଉଠି ଭାସୁଛି? ସୁନୀଳ ଅମ୍ବରେ, ଅର୍ଥାତ୍ ଧଳା ଧଳା ମେଘ ଖଣ୍ଡ ଆକାଶରେ ଭାସୁଛି। ଆଉ ବୋଇତ କୋଉଠି ଭାସୁଛି? ନୀଳ ସମୁଦ୍ରରେ। ଏଠି ଯଥା ତଥାର ବ୍ୟବହାର କରାଗଲା। ତ ପିଲାମାନେ, ଏଠି ଉପମେୟ କିଏ ସେ? ଏଠି ଉପମେୟ ହେଉଛି ସୁନୀଳ ଅମ୍ବର, ଆଉ କିଏ ସେ? ଧଳା ମେଘ, ସରି, ଧଳା ମେଘ। ଯେମିତି ଧଳା ମେଘ, ଧଳା ମେଘ ସହିତ କାହାକୁ ତୁଳନା କରାଗଲା? ଧଳା ମେଘକୁ ବୋଇତ ସହିତ ତୁଳନା କରାଯାଉଛି, ଆଉ ଏଠି ସୁନୀଳ ଅମ୍ବରକୁ ନୀଳ ସମୁଦ୍ର ସହିତ ତୁଳନା କରାଯାଉଅଛି। ତ ପିଲାମାନେ, ଏଠି ଉପମାନ କିଏ କିଏ ହେଲେ ନା ବୋଇତ ହେଲା ଉପମାନ ହେଲା। ତ ଏଠି ସାଧାରଣ ମାନେ ଇଏଟା କ'ଣ ଯୋଉ କହିଲି, ସମାନ ଧର୍ମ ବିଶିଷ୍ଟ ହେବେ ବା ସାଧାରଣ ଧର୍ମ ହେବେ। ଏଠି ସାଧାରଣ ଧର୍ମଟା କ'ଣ ନା ଭାସିବା। ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି ନୀଳ ଅମ୍ବରରେ, ସେଇଭଳି ଭାବରେ ବୋଇତ ଭାସୁଛି କୋଉଠି? ନୀଳ ସମୁଦ୍ରରେ। ତ ବୁଝିହେଲା, ଏଠି ସାଧାରଣ ଧର୍ମ ହେଲା କ'ଣ? ଭାସିବା ହେଲା। ତ ଏଠି ଉପମାବାଚକ ଶବ୍ଦ କିଏ ସେ? ଯଥା। ବୁଝିହେଲା? ଆଶା କରେ ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ ଉଦାହରଣ ତାର ଥିଲା କ'ଣ ନା ସେଇ ଚନ୍ଦ୍ରଭାଗ୍ୟ କାବ୍ୟରେ କବି ରାଧାନାଥ ରାୟ ଲେଖିଛନ୍ତି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏ କାଳିଜାଇ ପାଠଟା, କାଳିଜାଇ ଯେତେବେଳେ ପାଣିରେ ବୁଡ଼ି ଯାଇଛି, ସେତେବେଳେ କବି ଲେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଭାତୀ ତାରା ରବି କିରଣରେ, ସୂର୍ଯ୍ୟଙ୍କ କିରଣରେ ମିଶିଯାଏ ଆକାଶରେ ବା ଗଗନରେ, ସେହିପରି ଯେପରି ଜୀବାତ୍ମା ପରମାତ୍ମା ସହିତ ଶେଷରେ ମୃତ୍ୟୁ ପରେ ଲୀନ ହେଇଯାଏ, ଯେଉଁଭଳି ଭାବରେ ଚପଳା, ଚପଳା ଅର୍ଥାତ୍ ଏଇ ଯେଉଁ ଢେଉ ଗୁଡ଼ିକ ନୀଳ ଜଳଦ ଅଙ୍ଗରେ ମିଶିଯାଏ, ସେଇଭଳି ଭାବରେ ଏଇ ଅବଳାଟି ଏଇ ନୀଳ ତରଙ୍ଗରେ ମିଶିଗଲା। ଏଠି ଯଥା ତଥା ଯଥା ତଥା ବ୍ୟବହାର ହେଇଛି। ହେଲା, ତ ଏଠି ସାଧାରଣ ତଥା ମାନେ ସାଧାରଣ ଧର୍ମ ବିଶିଷ୍ଟ କ'ଣ ହେଇଛି? ମିଶିଯିବା। ତ ଏଇଟା ହେଲା କ'ଣ? ଉପମା ଅଳଙ୍କାର। ଉପମା ଅଳଙ୍କାର। ବର୍ତ୍ତମାନ ଆମେ ଉପମାର ପ୍ରକାର ଭେଦ ଅଛି, ତିନି ପ୍ରକାର ଉପମା ଅଛି। ହେଲା, ମାନେ ବିଭିନ୍ନ ପ୍ରକାର ଉପମା ଅଛି, ତାକୁ ଆମେ ଡିସ୍କସନ୍ କରିବା ନାହିଁ, କାରଣ ଦଶମ ଶ୍ରେଣୀରେ କେବଳ ଏଇ ଉପମା ଆବଶ୍ୟକ। ମାଳ ଉପମା କଥା ପଚରା ଦରକାର। ଯେଉଁଟା ଉଦାହରଣ ମୁଁ ଦେଲି, ବର୍ତ୍ତମାନ ସେଇଟା ହେଉଛି ମାଳ ଉପମା। ଓକେ, ତ ନେକ୍ସଟ ଆମେ ଯିବା, ଆଲୋଚନା କରିବା ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ'ଣ ଆଲୋଚନା କରିବା? ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ତ ପିଲାମାନେ, ଏଠି ଆମେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ତ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହିବା? ଯୋଉଠି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ହୁଏ, ଯୋଉଠି ଅପ୍ରକୃତ ବସ୍ତୁର ପ୍ରକୃତ ବସ୍ତୁରେ କ'ଣ ହୁଏ? ତର୍କଣା ହୁଏ, ସେଠି ଆମେ କ'ଣ କହିବା? ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ପଦ୍ୟରେ ଲେଖିଲେ, ପ୍ରକୃତରେ ଅପ୍ରକୃତ ସମ୍ଭାବନା ଯେବେ ହୁଅଇ ଉତ୍ପ୍ରେକ୍ଷା ନାମ ଅଳଙ୍କାର ତେବେ। ତ ପିଲାମାନେ, ଯେତେବେଳେ ପ୍ରକୃତ ବସ୍ତୁରେ, ଗୋଟିଏ ନ୍ୟାଚୁରାଲ ବସ୍ତୁରେ ଆଉ ଗୋଟେ ଅପ୍ରକୃତ ବସ୍ତୁର ତର୍କଣା ହେବ, ସେଠି କେମିତି କ'ଣ ଉତ୍ପ୍ରେକ୍ଷା ଅଳଙ୍କାର ହେଉଛି ଦେଖିବା ଉଦାହରଣ ମାଧ୍ୟମରେ। ତ ଉଦାହରଣ କହିବା ପୂର୍ବରୁ ଆଉ ଗୋଟେ କହୁଛି, ସେଠି ଉପମାବାଚକ ଶବ୍ଦଟିଏ ଥାଏ। ତ ଉପମାବାଚକ ଶବ୍ଦ କିଏ ହେଲା? କି, ସତେ କି, ଅବା, କିବା, ବା ଏମିତି ସବୁ ଥାଏ, ଯାହାକୁ ଆମେ କହୁ ଉପମାବାଚକ ଶବ୍ଦ। ତ ଏଠି ଉଦାହରଣ ହେଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କେବେ ଉଠେ ଐରାବତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ। ତ ପିଲାମାନେ, ଏଠି ଦେଖ, ଆମେ ବୁଝିବା ଶବ୍ଦଟାକୁ। ଏଟାକୁ ବି କବି ରାଧାନାଥ ରାୟ ଲେଖିଛନ୍ତି ତାଙ୍କର ଚିଲିକା କାବ୍ୟରେ। ତ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ହେଲା, ଚଢ଼େଇ ଗୁହା ପାହାଡ଼ ଗୋଟିଏ ଅଛି କୋଉଠି? ଚିଲିକାରେ। ତ ଚଢ଼େଇ ଗୁହା ପାହାଡ଼ଟି କେମିତି ସୃଷ୍ଟି ହେଇଛି? ଚଢ଼େଇ ମାନେ ହଗି ହଗି ବା ଝାଡ଼ା ଫେରି ଫେରି ଧଳା ରଙ୍ଗର ଛୋଟିଆ ପାହାଡ଼ଟିଏ ସୃଷ୍ଟି ହେଇଛି ଚିଲିକା ଭିତରେ। ଆଉ ଚିଲିକା ଭିତରୁ ଯେମିତି ସେ ଫୁଟିକିରି ଉଠୁଛି ତ ଦେଖାଯାଉଛି, ତ ସେଇଥିପାଇଁ ତାକୁ ହେଲା ସେ ଚଢ଼େଇ ଗୁହା ପାହାଡ଼କୁ କାହା ସହ ତୁଳନା କରାଯାଇଛି? ଐରାବତ ହସ୍ତି। ଐରାବତ ହସ୍ତି ହେଉଛନ୍ତି କାହା ପାଖରେ ଅଛନ୍ତି ନା ସ୍ୱର୍ଗର ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କ ପାଖରେ ଅଛନ୍ତି, ଯେ କି ସବୁଠାରୁ ଶ୍ରେଷ୍ଠ ହାତୀ, ଆଉ ତାଙ୍କର ରଙ୍ଗ ହେଉଛି ଧଳା। ତ ଧଳା ରଙ୍ଗ ହୋଇଥିବାରୁ ଯେଉଁଭଳି ଭାବରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କେବେ କିବା ଉଠେ, ମାନେ ଚିଲିକାର ଜଳରାଶି, ନୀଳ ଜଳରାଶି ଭିତରୁ ଯେଉଁଭଳି ଭାବରେ ସେ ଚଢ଼େଇ ଗୁହା ପାହାଡ଼ଟି ଉଠିଛି, ଧଳା ରଙ୍ଗର ଦେଖାଯାଉଛି, ସତେ ଅବା କାହା ଭଳି ଦେଖାଯାଉଛି ନା ସ୍ୱର୍ଗର ଇନ୍ଦ୍ରଙ୍କର ଐରାବତ ପାଣି ଭିତରୁ ଉଠୁଛି କି ବାହାରିକିରି। ତେଣୁକରି ଏଠି ଚଢ଼େଇ ଗୁହା ପାହାଡ଼କୁ ଐରାବତ ସହିତ ତୁଳନା କରାଯାଇ ଅଛି। ତେଣୁକରି ଏଠି କ'ଣ ହେଲା ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତୁଳନା ହେଲା ବା ତର୍କଣା ହେଲା। ତେଣୁକରି ଏଠି ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଆଉ ଏଠି ଉତ୍ପ୍ରେକ୍ଷା ବାଚକ ଶବ୍ଦ କିଏ ଲାଗିଲା? କିବା। ହେଲା, କହିଥିଲି କି, କିବା, ସକାଶେ, ସତେ କି, ଅବା, କିବା, ବା ଏରା ସବୁ ଲାଗିଥିଲେ କ'ଣ ହବ? ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିପାରିଲେ? ତାପରେ ହେଲା ରୂପକ ଅଳଙ୍କାର। ରୂପକ ଅଳଙ୍କାର କେତେବେଳେ ହୁଏ? ଯେତେବେଳେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ୍ୟ କଳ୍ପିତ ହବ, ସେତେବେଳେ କ'ଣ ହୁଏ? ଆମର ରୂପକ ଅଳଙ୍କାର ହୁଏ। କ'ଣ ହୁଏ? ରୂପକ ଅଳଙ୍କାର। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଆମର କ'ଣ ସୃଷ୍ଟି ହୁଏ ନା ରୂପକ ଅଳଙ୍କାର। ତ ପିଲାମାନେ, କ'ଣ ସେଠି କରାଯାଇଥାଏ? ପ୍ରକୃତରେ ଆମେ ଉପମା ଅଳଙ୍କାର ଦେଖିଥିଲେ ଯେ ଉପମାନ ଉପମେୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥିଲା, ଆଉ ରୂପକ ଅଳଙ୍କାରରେ ଉପମାନ ଆଉ ଉପମେୟର ଅଭେଦ କଳ୍ପନା କରାଯାଇଥିଲା। ହେଲା, ତ ଏଠି ରୂପକ ଅଳଙ୍କାରରେ କ'ଣ ହେଲା? ମନେକର ଏଠି ଉଦାହରଣ ଗୋଟେ ନେଇଛି ମୁଁ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ପିଲାମାନେ, ଏଇ ଯୋଉ ପଦଟାକୁ ଟିକେ ଭଲସେ ବୁଝିବା, ତର୍ଜମା କରିବା। କ'ଣ ଦେଇଛି ନା ଏଇଟା ପ୍ରକୃତରେ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହର ଲେଖିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହର ଲେଖିଛନ୍ତି। କୋଉଥିରେ ନା ତପସ୍ୱିନୀ କାବ୍ୟରେ। ତ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ। ପିଲାମାନେ, ଏଇ ପଦରେ ଦରିଦ୍ରତାରେ କାହାକୁ ଆରୋପଣ କରାଯାଇଛି? ଦରିଦ୍ରତାରେ କାହା ସହିତ ଆରୋପଣ କରାଯାଇଛି ନା ପଙ୍କକୁ ଆରୋପଣ କରାଯାଇଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ତେଣୁ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ହେଲା। ତାପରେ କିଏ ଅଛନ୍ତି? ଜୀବନ ଆଉ ଜଞ୍ଜାଳ। ଜୀବନ ଜଞ୍ଜାଳ ହେଲା। ଜୀବନ ଜଞ୍ଜାଳରେ ଯଥାକ୍ରମେ କିଏ ସେ ନା ସର, ଆଉ କିଏ ସେ? ଆଉ ଜଳଦ ଜଳର ଆରୋପ ହୋଇଛି, ଜଳଦ ଜଳ। ତେଣୁକରି ଏଠି କ'ଣ ହେଲା ନା ଏଠି ରୂପକ ଅଳଙ୍କାର ହେଲା। ତ ବୁଝିଲା ପିଲାମାନେ? ତାପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ବ୍ୟତିରେକ ଅଳଙ୍କାରକୁ ଆଉ ବିଭାବନାକୁ, ବିଶେଷୋକ୍ତି କି, ଯାହା ତୁମ ଦଶମ ଶ୍ରେଣୀ କୋର୍ସରେ ଥିବ। ତ ଆଶା କରେ ପିଲାମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଯେଉଁଟି ଅଳଙ୍କାର ନ ବୁଝିପାରିବେ, ଦୟାକରି କମେଣ୍ଟ ବକ୍ସରେ ମୋତେ ଜଣେଇଲେ ତାକୁ ଆଉ ଥରେ ଡିସ୍କସନ୍ କରିବାକୁ ଚେଷ୍ଟା କରିବି। ତ ଚ୍ୟାନେଲଟିକୁ ଟିକେ ଦୟାକରି ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ।